OPTCL ବା ଓଡ଼ିଶା ପାୱାର ଟ୍ରାନ୍ସମିଶନ କର୍ପୋରେସନ ଲିମିଟେଡ୍ ତରଫରୁ ଯେଉଁ ମ୍ୟାନେଜମେଣ୍ଟ ଟ୍ରେନି, ଜୁନିୟର ମ୍ୟାନେଜମେଣ୍ଟ ଏବଂ ଅଫିସ୍ ଆସିଷ୍ଟାଣ୍ଟ ପୋଷ୍ଟ ପାଇଁ ଯେଉଁ ଭ୍ୟାକେନ୍ସି ବାହାରିଛି, ସେଥିପାଇଁ ଆପଣମାନେ କିପରି ଅନଲାଇନରେ ଫର୍ମ ଆପ୍ଲାଏ କରିପାରିବେ, complete process step by step ଚାଲନ୍ତୁ ଦେଖିବା। ତ ଏଥିପାଇଁ ଆବେଦନ କରିବା ପାଇଁ ୱେବସାଇଟ୍ର ଏହି ପେଜ୍ର ଲିଙ୍କଟି ମୁଁ ଆପଣଙ୍କୁ ଗୋଟେ ଡିସ୍କ୍ରିପ୍ସନରେ ଦେଇଦେଇଛି। ଆପଣ ସେଠୁ ଚାହିଁଲେ ଡାଇରେକ୍ଟ ଏହି ପେଜ୍କୁ ଆସିପାରିବେ। ତ ଏଠାକୁ ଆସିଲା ପରେ ଯେପରିକି ଆପଣମାନେ ଦେଖିବା ପାଇଁ ପାଉଥିବେ, ସେଇ ରିକ୍ରୁଟମେଣ୍ଟଟି ଆପଣଙ୍କୁ ଶୋ କରୁଥିବ, ଯେଉଁଥିପାଇଁ ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟ ହେଲା 16 ମାର୍ଚ୍ଚ 2026ରୁ ଏବଂ ଲାଷ୍ଟ ଡେଟ୍ ବା ଏଣ୍ଡ ଡେଟ୍ ହେଉଛି 15 ଏପ୍ରିଲ 2026। ଏହାର ଅଫିସିଆଲ ନୋଟିଫିକେସନ୍ ବାଇ ରିକ୍ରୁଟମେଣ୍ଟ ବାବଦରେ ଡିଟେଲ୍ସ ଚେକ୍ କରିବା ପାଇଁ ଏଠାରେ ଆପଣ to read advertisement click here ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣମାନଙ୍କୁ ଏହାର ଅଫିସିଆଲ ନୋଟିଫିକେସନଟି ଶୋ କରିବ, ଯେଉଁଠାରେ କି ଆପଣଙ୍କର ଏହି ଭେକେନ୍ସି ବାବଦରେ ଡିଟେଲ୍ସ ଚେକ୍ କରିବା ସହିତ educational qualification, age limit, application fee ଏବଂ ଡକୁମେଣ୍ଟ କ'ଣ ଆବଶ୍ୟକ, ଏମିତି ବହୁତ ସାରା ଡିଟେଲ୍ସ ଆପଣ ଏଠାରୁ ଚେକ୍ କରିପାରିବେ। ଦେନ୍ ଏବେ ଏଥିରେ ଆବେଦନ କରିବା ପାଇଁ ଆପଣ ଏହି ପେଜ୍କୁ ଆସନ୍ତୁ। ଏଠି ପ୍ରଥମେ ଆପଣଙ୍କୁ ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ। ସେଥିପାଇଁ ଟୁ ରେଜିଷ୍ଟର ଜାଗାରେ କ୍ଲିକ୍ here ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କୁ ଏମିତି ଇନଷ୍ଟ୍ରକ୍ସନ୍ ଶୋ କରିବ। ଏଟାକୁ କ୍ଲୋଜ୍ କରିଦିଅନ୍ତୁ। ଦେନ୍ ଏଠାରେ ଆପଣଙ୍କୁ ପ୍ରଥମେ ପୋଷ୍ଟ ନେମ୍ ଚୁଜ୍ କରିବା ପାଇଁ ପଡ଼ିବ। ଆପଣଙ୍କର କ୍ୱାଲିଫିକେସନ୍ ଅନୁସାରେ ଆପଣ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେଇ ପୋଷ୍ଟଟିକୁ ଚୁଜ୍ କରନ୍ତୁ। ପୋଷ୍ଟ ନେମ୍ଟି ଚୁଜ୍ କଲା ପରେ ପୋଷ୍ଟ କୋଡ଼୍ଟି ଅଟୋମେଟିକ୍ ଆସିଯିବ। ତାପରେ କ୍ୟାଣ୍ଡିଡେଟ୍ସ ବା ଆପ୍ଲିକାଣ୍ଟସର ଫୁଲ୍ ନେମ୍ ଟାଇପ୍ କରନ୍ତୁ। ତ ମ୍ୟାଟ୍ରିକ୍ ସାର୍ଟିଫିକେଟ୍ ଅନୁସାରେ ଆପଣଙ୍କର ନାମଟି ଟାଇପ୍ କରିବେ। ତାପରେ ଆପଣଙ୍କର ମୋବାଇଲ ନମ୍ବରଟି ଦେଇଦିଅନ୍ତୁ। ଦେନ୍ କନଫର୍ମ ମୋବାଇଲ ନମ୍ବର ଜାଗାରେ ସେଇ ସେମ୍ ମୋବାଇଲ ନମ୍ବରଟି ଆପଣ ପୁଣି ଥରେ ଦେଇଦିଅନ୍ତୁ। ତାପରେ ଅଲ୍ଟରନେଟିଭ୍ ମୋବାଇଲ ନମ୍ବର ଯଦି କିଛି ଥାଏ, ତାହେଲେ ଆପଣ ଦେଇପାରନ୍ତି, ନହେଲେ ଏଇଟା ଆପଣଙ୍କର ମ୍ୟାଣ୍ଡେଟୋରୀ ନୁହଁ, ନଦେଲେ ବି ଚଳିବ। ତାପରେ ଆପଣଙ୍କର ଇମେଲ୍ ଆଡ୍ରେସଟି ଦେଇଦିଅନ୍ତୁ। ସେଇ ସେମ୍ ଇମେଲ୍ ଆଇଡ଼ିଟି ଆପଣ ପୁଣି ଥରେ ଟାଇପ୍ କରିବେ କନଫର୍ମ ଇମେଲ୍ ଆଡ୍ରେସ୍ ଜାଗାରେ। ତାପରେ ଜେନେରେଟ୍ OTP ଉପରେ କ୍ଲିକ୍ କରନ୍ତୁ। ଦେନ୍ ଆପଣଙ୍କୁ ଏମିତି ଗୋଟିଏ କ୍ୟାପଚା କୋଡ଼୍ ଶୋ କରିବ। ଆପଣ ସିମ୍ପଲି କ୍ୟାପଚା କୋଡ଼୍ଟିକୁ ଏଠାରେ ଟାଇପ୍ କରିବେ ଏବଂ ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। "Kindly use OTP received on your mobile number or email address." Okay. ଏବେ ଆପଣଙ୍କର ମୋବାଇଲ ନମ୍ବର ଏବଂ ଇମେଲ୍ ଆଇଡ଼ିକୁ ଗୋଟିଏ OTP ଯାଇଥିବ। ଯେକୌଣସି ଗୋଟିଏ OTP ଆପଣ ଏଠାରେ ଦେଇଦିଅନ୍ତୁ। ତ ଆମର ଯେଉଁ ମୋବାଇଲ ନମ୍ବରକୁ OTPଟି ଆସିଛି, ସେଇଟା ଆମେ ଦେଇଦେବା। ଯଦି OTPଟି ନ ଆସିଥାଏ, ତାହେଲେ ଆପଣ ରିସେଣ୍ଡ OTP ଉପରେ କ୍ଲିକ୍ କରି ସେଇ OTPଟିକୁ ପୁଣି ଥରେ ମଗାଇ ପାରିବେ। ଆଉ ସେଇ OTPଟି ଆପଣ ଦେଇସାରିଲା ପରେ ଭ୍ୟାଲିଡେଟ୍ OTP ଉପରେ କ୍ଲିକ୍ କରନ୍ତୁ। "OTP has been validate successfully." Okay. OTP verify ହେଲା ପରେ ଏଠାରେ ତଳକୁ ଆସନ୍ତୁ, I agri ଉପରେ କ୍ଲିକ୍ କରନ୍ତୁ ଏବଂ ଏହି କ୍ୟାପଚାଟିକୁ ଟାଇପ୍ କରିଦିଅନ୍ତୁ ଏବଂ ଭେରିଫାଏ ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ଭେରିଫାଏ ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କୁ ଏଠାରେ ପୁଣି ଥରେ ରିଭେରିଫାଇ କରିବା ପାଇଁ ପଡ଼ିବ। ଆପଣଙ୍କର ପୋଷ୍ଟ ନେମ୍ଟି ଠିକ୍ ଅଛି କି ନାହିଁ ଟିକ୍ କରନ୍ତୁ, ନାମଟି ଠିକ୍ ଅଛି କି ନାହିଁ ଟିକ୍ କରନ୍ତୁ, ମୋବାଇଲ ନମ୍ବର ଏବଂ ଇମେଲ୍ ଆଇଡି ଠିକ୍ ଅଛି କି ନାହିଁ ଆପଣ ଟିକ୍ କରନ୍ତୁ। ତାପରେ ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ I agri ଉପରେ କ୍ଲିକ୍ କରିବେ। ଦେନ୍ ଓକେ। ଓକେ କଲା ପରେ ଆପଣଙ୍କ ରେଜିଷ୍ଟ୍ରେସନଟି ଏଠାରେ ସକ୍ସେସଫୁଲି ହେଇଯିବ ଆଉ ଆପଣଙ୍କୁ ଗୋଟେ ରେଜିଷ୍ଟ୍ରେସନ ନମ୍ବର ମିଳିଯିବ। ଏହି ରେଜିଷ୍ଟ୍ରେସନ ନମ୍ବରଟିକୁ ଆପଣ କପି କରି ନିଅନ୍ତୁ କିମ୍ବା ଲେଖି ନିଅନ୍ତୁ। ତାପରେ ପପଅପ୍ଟିକୁ କ୍ଲୋଜ୍ କରିଦିଅନ୍ତୁ। ତ ରେଜିଷ୍ଟ୍ରେସନ କଲା ପରେ ଆପଣ ଲଗ୍ଇନ୍ ହେଇଯିବେ। ଆପଣଙ୍କର ଡ୍ୟାସବୋର୍ଡ଼ଟି କିଛି ଏମିତି ଶୋ କରୁଥିବ। ତ ଯଦି ବି ଆପଣ ରେଜିଷ୍ଟ୍ରେସନ ପରେ ଏଠାରୁ ଲଗ୍ ଆଉଟ୍ ହେଇଯାଉଛନ୍ତି, ତାହେଲେ ଆପଣ ଏଠାରେ "Already register to login, click here" ଉପରେ କ୍ଲିକ୍ କରି ଏଠାରୁ ଲଗ୍ଇନ୍ ହେଇପାରିବେ। ଲଗ୍ଇନ୍ କରିବା ପାଇଁ ଆପଣଙ୍କର ସେଇ ରେଜିଷ୍ଟ୍ରେସନ ନମ୍ବରଟି ଆପଣ ଦେଇଦିଅନ୍ତୁ, ଯେଉଁଟା ଆପଣ ରେଜିଷ୍ଟ୍ରେସନ ପରେ ପାଇଥିଲେ। ଆଉ ପାସୱାର୍ଡ଼ଟି ଆପଣଙ୍କର ମୋବାଇଲ ନମ୍ବରକୁ SMS ଥ୍ରୁରେ ଆସିଥିବ। ପାସୱାର୍ଡ଼ଟି ଯଦି ଭୁଲି ଯାଇଛନ୍ତି, ତାହେଲେ ଏଠାରେ ଆପଣ ଫରଗଟ୍ ପାସୱାର୍ଡ଼ ଉପରେ କ୍ଲିକ୍ କରି ସେଟ୍ ମଧ୍ୟ କରିପାରିବେ। ଆଉ ସେଇ ପାସୱାର୍ଡ଼ଟି ଆପଣ ଏଠାରେ ଦେଇସାରିଲା ପରେ ଏଇ କ୍ୟାପଚାଟିକୁ ଏଠାରେ ଟାଇପ୍ କରିଦିଅନ୍ତୁ ଏବଂ ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଏଇଭଳି ଆପଣଙ୍କୁ ନୋଟିସ୍ ଶୋ କରିବ। ଏଟାକୁ ଆପଣ କ୍ଲୋଜ୍ କରିଦିଅନ୍ତୁ। ଏବେ ଆପଣ ସେଇ ଗୋ ଟୁ ଆପ୍ଲିକେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ପେଜ୍ଟି ଏମିତି କିଛି ଟାଇମ୍ ଲୋଡ଼ିଂ ନେବ, ଆପଣ ୱେଟ୍ କରିବେ। ତାପରେ ଆପଣଙ୍କୁ ସେ ଆପ୍ଲିକେସନ୍ ଫର୍ମଟି ଶୋ କରୁଥିବ। ଏହି ଫର୍ମରେ କିଛି ଡିଟେଲ୍ସ ପୂର୍ବରୁ ଫିଲ୍ଅପ୍ ହେଇକି ଅଛି ଆଉ ବାକି ଡିଟେଲ୍ସ ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଯେମିତିକି ଏଠାରୁ ଆପଣଙ୍କର ଜେଣ୍ଡରଟି ଚୁଜ୍ କରନ୍ତୁ, ମେଲ୍ କି ଫିମେଲ୍। ତାପରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥଟି ଦେଇଦେବେ। ଦେନ୍ ନ୍ୟାସନାଲିଟି ଆପଣ ଚୁଜ୍ କରନ୍ତୁ, ଏ ସିଟିଜେନ୍ ଅଫ୍ ଇଣ୍ଡିଆ। ତାପରେ ରିଜର୍ଭେସନ୍ କ୍ୟାଟେଗୋରୀ କ'ଣ ଚୁଜ୍ କରିବେ, UR, SEBC, schedule caste ବା SC ବା ସିଡ୍ୟୁଲ୍ ଟ୍ରାଇବ୍ସ ବା ST, ଯାହା ବି ଆପଣଙ୍କର କାଷ୍ଟ ବା କ୍ୟାଟେଗୋରୀ ହୋଇଥିବ, ସେଇଟା ଆପଣ ଚୁଜ୍ କରନ୍ତୁ। ତାପରେ ପର୍ସନାଲ ଡିଟେଲ୍ସରେ ଆପଣଙ୍କ ନାମଟି ପୂର୍ବରୁ ଶୋ କରୁଥିବ। ଏଠାରେ ଆପଣଙ୍କ ଫାଦର୍ସ ବା ବାପାଙ୍କ ନାମଟି ଟାଇପ୍ କରିଦିଅନ୍ତୁ। ମଦର୍ସ ନେମ୍ ଜାଗାରେ ମାଙ୍କ ନାମ ଟାଇପ୍ କରିବେ। ଦେନ୍ ମେରିଟାଲ ଷ୍ଟାଟସ୍ରେ ଆପଣ ମ୍ୟାରେଡ୍ କି ଅନମ୍ୟାରେଡ୍, ଡାଇଭୋର୍ସ, ୱିଡୋ କି ବିଧବା, ଯାହା ବି ହୋଇଥିବେ, ସେଇଟା ଆପଣ ଚୁଜ୍ କରିବେ। ତାପରେ ଟେଷ୍ଟ ସିଟି ପ୍ରିଫରେନ୍ସ ଆପଣଙ୍କୁ ଦେବା ପାଇଁ ପଡ଼ିବ। କେଉଁ ଜାଗାରେ ଆପଣଙ୍କର ସେଇ ଟେଷ୍ଟ ବା ଏକ୍ଜାମଟି ଦେଇପାରିବେ ବୋଲି ଭାବୁଛନ୍ତି, ସେଇ ପ୍ରିଫରେନ୍ସଟି ଆପଣ ପ୍ରଥମେ ଚୁଜ୍ କରନ୍ତୁ। ଭୁବନେଶ୍ୱର, କଟକ, ରାଉରକେଲା, ସମ୍ବଲପୁର, ବ୍ରହ୍ମପୁର, ବାଲେଶ୍ୱର, ଢେଙ୍କାନାଳ। ତ ଯେଉଁଠି ଆପଣଙ୍କର ନିୟରେଷ୍ଟ ହେବ, ଯେଉଁଠାରେ ବି ଆପଣ ଏକ୍ଜାମ୍ ଦେଇପାରିବେ ବୋଲି ଭାବୁଛନ୍ତି, ସେଇ ସିଟିଟି ଆପଣ ପ୍ରଥମେ ଚୁଜ୍ କରନ୍ତୁ। ତାପରେ ପ୍ରିଫର୍ଡ ଟେଷ୍ଟ ସିଟି ଟୁ, 2 ନମ୍ବରରେ ଆପଣ କେଉଁଟା ରଖିବା ପାଇଁ ଚାହୁଁଛନ୍ତି, ସେଇ ସିଟିଟି ଆପଣ ଚୁଜ୍ କରିବେ। ତାପରେ person with benchmark disability details, ଯଦି ଆପଣ 40%ରୁ ଏବଭ୍ ପରମାନେଣ୍ଟ ଡିଜେବିଲିଟି, ତାହେଲେ ଏଠାରେ ଆପଣ ୟେସ୍ କରିପାରିବେ। ଆଉ ଏଠାରୁ ଆପଣଙ୍କର ଡିଜେବିଲିଟି ଟାଇପ୍ ଏବଂ ପରସେଣ୍ଟେଜ୍ ଚୁଜ୍ କରିପାରିବେ। ଯଦି ଡିଜେବିଲିଟି ବା ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ନୁହଁ, ତାହେଲେ ଆପଣ ନୋ କରିଦିଅନ୍ତୁ। ତାପରେ ଏକ୍ସ ସର୍ଭିସମ୍ୟାନ୍ ହୋଇଥିଲେ ଏଠାରେ ୟେସ୍ କରିବେ ଆଉ ଆପଣଙ୍କର ଡିଟେଲ୍ସ ଦେବେ। ଯଦି ନୁହେଁ, ତାହେଲେ ଆପଣ ନୋ କରିଦିଅନ୍ତୁ। ଦେନ୍ ଡିପାର୍ଟମେଣ୍ଟାଲ ଏମ୍ପ୍ଲୟି ଡିଟେଲ୍ସ, ଯଦି ସେ ଡିପାର୍ଟମେଣ୍ଟରେ ଆପଣ ଏମ୍ପ୍ଲୟି ଥାନ୍ତି, ତାହେଲେ ୟେସ୍ କରିବେ, ନହେଲେ ନୋ କରିଦିଅନ୍ତୁ। Then are you an outsource employee? Outsource employee ହେଇଥାନ୍ତି, ତାହେଲେ ୟେସ୍ କରିବେ, ନହେଲେ ଆପଣ ନୋ କରିଦିଅନ୍ତୁ। ତାପରେ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିବେ। Data saved successfully, okay. Then next ଷ୍ଟେପ୍ରେ ଆପଣଙ୍କୁ ଆଡ୍ରେସ୍ ଡିଟେଲ୍ସ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଏଠାରେ ପ୍ରଥମେ ଆପଣଙ୍କର ଆଡ୍ରେସ୍ ଲାଇନ୍ 1ରେ ଆପଣଙ୍କର ଆଡ୍ରେସ୍ଟି ଟାଇପ୍ କରନ୍ତୁ, ଏଟ୍ ପୋଷ୍ଟ ଯାହା ବି ହେଇଥିବ। ସେମିତି ଆଡ୍ରେସ୍ ଲାଇନ୍ 2ରେ ଆପଣଙ୍କର ଭାୟା PS type କରିଦିଅନ୍ତୁ। ତାପରେ କଣ୍ଟ୍ରିଟି ଆପଣଙ୍କର ଚୁଜ୍ କରନ୍ତୁ ଇଣ୍ଡିଆ, ଷ୍ଟେଟ୍ ଚୁଜ୍ କରନ୍ତୁ ଓଡ଼ିଶା, ଦେନ୍ ସିଟି ବା ଡିଷ୍ଟ୍ରିକ୍ଟ ଆପଣଙ୍କର କ'ଣ ଚୁଜ୍ କରିବେ। ତାପରେ ପିନ୍କୋଡ଼୍ ବା ପୋଷ୍ଟ କୋଡ଼୍ଟି ଦେଇଦିଅନ୍ତୁ। ତ ଏଠାରେ ଆପଣଙ୍କର କରେସ୍ପଣ୍ଡେନ୍ସ ଆଡ୍ରେସ୍ଟି ଆପଣଙ୍କର ଦେଲେ। ତାପରେ ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ଟି ମଧ୍ୟ ଦେବା ପାଇଁ ପଡ଼ିବ। ଯଦି କରେସ୍ପଣ୍ଡେନ୍ସ ଆଡ୍ରେସ୍ ସହିତ ସମାନ ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ଟି, ତାହେଲେ ଏଠାରେ ଆପଣ କେବଳ "Is permanent address same as correspondence address?" ସେଇ ଜାଗାରେ ୟେସ୍ କରନ୍ତୁ। ଦେନ୍ ସେଇ ଆଡ୍ରେସ୍ଟି ଅଟୋମେଟିକ୍ ଏଠାରେ କପି ହେଇଯିବ। ଆପଣଙ୍କୁ ପରମାନେଣ୍ଟ ଆଡ୍ରେସ୍ ଫିଲ୍ଅପ୍ କରିବା ପାଇଁ ପଡ଼ିବ ନାହିଁ। ଆପଣ ସିମ୍ପଲି ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। Data saved successfully, okay. ତାପରେ ନେକ୍ସଟ ଷ୍ଟେପ୍ଟି ଆସିଲା କ୍ୱାଲିଫିକେସନ୍ ଡିଟେଲ୍ସ। ଏଠାରେ ପ୍ରଥମେ ଆପଣଙ୍କୁ 10th ବା ମେଟ୍ରିକ୍ର କ୍ୱାଲିଫିକେସନ୍ ଡିଟେଲ୍ସ ଦେବା ପାଇଁ ପଡ଼ିବ। ତ ମେଟ୍ରିକ୍ର ନେମ୍ ଅଫ୍ the board ବା କାଉନସିଲ୍ଟି ଆପଣ ଲେଖନ୍ତୁ, ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା କି ଆଉ କ'ଣ, ଯାହା ବି ଆପଣଙ୍କର ବୋର୍ଡ଼ ହେଇଥିବ। ଦେନ୍ ଇୟର୍ ଅଫ୍ ପାସିଂ, କେଉଁ ବର୍ଷ ଆପଣ ମେଟ୍ରିକ୍ ପାସ୍ ଆଉଟ୍ କରିଛନ୍ତି, ତାହା ଆପଣ ଚୁଜ୍ କରିବେ। ତାପରେ ଇନଷ୍ଟିଚ୍ୟୁଟ୍ ନେମ୍ ବା ଆପଣଙ୍କର ସ୍କୁଲ ନାମଟି ଦେଇଦିଅନ୍ତୁ। ସ୍କୁଲ ନେମ୍ଟି ଦେଇସାରିଲା ପରେ ଏଠାରେ ଆପଣଙ୍କର ମାର୍କଟି ପରସେଣ୍ଟେଜରେ କି CGPA, ତାହା ଆପଣ ଚୁଜ୍ କରିବେ। ତ ଆମେ ପରସେଣ୍ଟେଜ୍ ଚୁଜ୍ କରିବା। ତାପରେ ମାର୍କସ୍ ଅବଟେଣ୍ଡ, ଆପଣଙ୍କର 10thରେ କେତେ ମାର୍କ ଥିଲା, ତାହା ଆପଣ ମାର୍କସ୍ ଅବଟେଣ୍ଡ ଜାଗାରେ ଦେଇଦିଅନ୍ତୁ। ମ୍ୟାକ୍ସିମମ୍ ମାର୍କ କେତେ, କେତେ ମାର୍କରେ ଆପଣ ପରୀକ୍ଷା ଦେଇଥିଲେ, ତାହା ଆପଣ ଟାଇପ୍ କରିବେ। ଦେନ୍ ପରସେଣ୍ଟେଜଟି ଆପଣଙ୍କର ଅଟୋମେଟିକ୍ ଆସିଯିବ। ସେହିଭଳି +2ର ନେମ୍ ଅଫ୍ the board ବା କାଉନସିଲ୍ଟି ଆପଣ ଲେଖନ୍ତୁ, Council of Higher Secondary Education Odisha ବା CHSE Odisha କି ଆଉ କ'ଣ। ଦେନ୍ ଇୟର୍ ଅଫ୍ ପାସିଂଟି ଆପଣଙ୍କର ଚୁଜ୍ କରିବେ, ଆପଣ +2 କେଉଁ ବର୍ଷରେ ପାସ୍ ହୋଇଥିଲେ। ଦେନ୍ +2ର ଇନଷ୍ଟିଚ୍ୟୁଟ୍ ନେମ୍ଟି ଆପଣଙ୍କର ଟାଇପ୍ କରନ୍ତୁ। ତାପରେ ଏଠାରୁ ଆପଣଙ୍କର ପରସେଣ୍ଟେଜ୍ କି CGPA, ତାହା ଆପଣ ଚୁଜ୍ କରିବେ। ଦେନ୍ ଆପଣଙ୍କର ମାର୍କଟି ଦେଇଦେବେ, ମାର୍କସ୍ ଅବଟେଣ୍ଡ, ଆପଣଙ୍କର +2ରେ କେତେ ମାର୍କ ଥିଲା। ଦେନ୍ ମ୍ୟାକ୍ସିମମ୍ ମାର୍କ, କେତେ ମାର୍କରେ ଆପଣ ପରୀକ୍ଷା ଦେଇଥିଲେ। ଦେନ୍ ପରସେଣ୍ଟେଜଟି ଅଟୋମେଟିକ୍ ଶୋ କରିବ। +2 କ୍ୱାଲିଫିକେସନ୍ର ଡିଟେଲ୍ସ ଦେଇସାରିଲା ପରେ ଏବେ ଆପଣଙ୍କୁ ଦେବା ପାଇଁ ପଡ଼ିବ ଏସେନ୍ସିଆଲ କ୍ୱାଲିଫିକେସନ୍ ବା ଯେଉଁ ପୋଷ୍ଟରେ ଆପଣ ଆପ୍ଲାଏ କରୁଥିବେ, ସେଥିପାଇଁ ଯେଉଁ କ୍ୱାଲିଫିକେସନ୍ ଆବଶ୍ୟକ, ସେଇ କ୍ୱାଲିଫିକେସନ୍ର ଡିଟେଲ୍ସ ଆପଣ ଏଠାରେ ଦେବେ। ଯେହେତୁ ଆମେ ଡିଗ୍ରୀ ବା ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିସାରିଛେ, ସେଥିପାଇଁ ଏଠାରେ କ୍ୱାଲିଫିକେସନ୍ ଡିଗ୍ରୀ ଷ୍ଟ୍ରିମ୍ ଜାଗାରେ ଆମେ ଗ୍ରାଜୁଏଟ୍ ଡିଗ୍ରୀ ଚୁଜ୍ କରିବା। ଦେନ୍ ସ୍ପେଶାଲାଇଜେସନ୍ରେ କେଉଁଥିରେ ଆପଣ ଡିଗ୍ରୀ କରିଛନ୍ତି, Bachelor of Arts, Bachelor of Science, Bachelor of Commerce, ଯେଉଁଥିରେ ଆପଣ କରିଥିବେ ତାହା ଆପଣ ଲେଖିବେ। ଦେନ୍ ଇନଷ୍ଟିଚ୍ୟୁଟ୍ ନେମ୍ଟି ଦେଇଦିଅନ୍ତୁ। ଯେଉଁ ଇନଷ୍ଟିଚ୍ୟୁଟ୍ରେ ଆପଣ ଗ୍ରାଜୁଏଟ୍ ଡିଗ୍ରୀ କମ୍ପ୍ଲିଟ୍ କରିଛନ୍ତି, ସେ ଇନଷ୍ଟିଚ୍ୟୁଟ୍ ନେମ୍ଟି ଆପଣ ଦେଇସାରିଲା ପରେ ତାର ବୋର୍ଡ଼ ବା ୟୁନିଭର୍ସିଟି ନେମ୍ଟି ଆପଣ ଦେବେ। Then month and year of passing ଆପଣଙ୍କୁ ଚୁଜ୍ କରିବା ପାଇଁ ପଡ଼ିବ। ତାପରେ CGPA କି ପରସେଣ୍ଟେଜ୍, ତାହା ଆପଣ ଏଠାରେ ଚୁଜ୍ କଲା ପରେ ଯଦି CGPA ହେଇଥାଏ, ତାହେଲେ ଆପଣ CGPA ଅବଟେଣ୍ଡ ମାର୍କଟି ଆପଣଙ୍କର ଟାଇପ୍ କରିବେ, ଟୋଟାଲ୍ CGPA ଏବଂ CGPAର ପରସେଣ୍ଟେଜଟି ଦେଇଦେବେ। ଆଉ ଯଦି ଆପଣଙ୍କର ପରସେଣ୍ଟେଜ୍ ହେଇଥାଏ, ତାହେଲେ ଏଠାରୁ ପରସେଣ୍ଟେଜ୍ ଚୁଜ୍ କରି ଆପଣଙ୍କର କେତେ ମାର୍କ ଥିଲା, ଟୋଟାଲ୍ ମାର୍କ କେତେ ଏବଂ ପରସେଣ୍ଟେଜଟି ଆପଣଙ୍କର ଦେଇସାରିଲା ପରେ ଏଡିସନାଲ୍ କ୍ୱାଲିଫିକେସନ୍ ଯଦି କିଛି ଥାଏ, ତାହେଲେ ସେ କ୍ୱାଲିଫିକେସନ୍ ନେମ୍ ଭରିବେ, କେଉଁଥିରେ କରିଛନ୍ତି, institute name, university board name, month and year of passing, percentage କି CGPA, ତାହା ଆପଣ ଚୁଜ୍ କରି ସେସବୁ ମାର୍କ ଆପଣ ଦେଇପାରିବେ। ଯଦି କୌଣସି ଏଡିସନାଲ୍ କ୍ୱାଲିଫିକେସନ୍ ନାହିଁ, ତାହେଲେ ସବୁ ଫିଲ୍ଅପ୍ କରିବା କିଛି ବି ଆବଶ୍ୟକ ନାହିଁ। Then are you able to read, write and speak Odia fluently? ଯଦି ଓଡ଼ିଆ ଆପଣ ଭଲସେ ପଢ଼ିପାରନ୍ତି, ଲେଖିପାରନ୍ତି ଏବଂ କହିପାରନ୍ତି, ତାହେଲେ ଏଠାରେ ଆପଣ ୟେସ୍ କରିଦିଅନ୍ତୁ। ଦେନ୍ ସିଲେକ୍ଟ ୱାନ୍ ଅପସନ୍, ଆପଣ ଏଠାରେ କେଉଁ କ୍ଲାସ୍ରେ ଓଡ଼ିଆ ଲାଙ୍ଗୁଏଜ୍ ସବଜେକ୍ଟ ରଖି ପାସ୍ କରିଛନ୍ତି, ତାହା ଆପଣ ଚୁଜ୍ କରିବେ। ଚୁଜ୍ କଲା ପରେ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। Data saved successfully, okay. ତାପରେ ନେକ୍ସଟ ଷ୍ଟେପ୍ରେ ଆସିଲା ଡକ୍ୟୁମେଣ୍ଟ ଆଣ୍ଡ ପେମେଣ୍ଟ। ଏଠାରେ ଆପଣଙ୍କୁ କିଛି ଡକ୍ୟୁମେଣ୍ଟ ଅପଲୋଡ଼ କରିବା ପାଇଁ ପଡ଼ିବ, ଯେମିତିକି ଆପଣଙ୍କର passport size photo, signature, 10th class certificate marksheet, 12 class certificate marksheet, essential degree certificate and marksheet। ଆଉ ଯଦି ଏଡିସନାଲ୍ କ୍ୱାଲିଫିକେସନ୍ କିଛି ଥାଏ, ତାହେଲେ ସେଇ କ୍ୱାଲିଫିକେସନ୍ ମାର୍କସିଟ୍ ଏଠାରେ ଅପଲୋଡ଼ କରିବେ। ତ ପ୍ରଥମେ ଯେଉଁ ଫଟୋଟି ଅପଲୋଡ଼ କରିବେ, ତାର ସାଇଜ୍ଟି ଆପଣ ଜାଣି ରଖନ୍ତୁ। ତ ଯେଉଁ ପାସପୋର୍ଟ ସାଇଜ୍ର ଫଟୋଟି ଆପଣ ଅପଲୋଡ଼ କରିବେ, ସେଇଟା କଲର୍ ଫଟୋ ଏବଂ ବ୍ୟାକଗ୍ରାଉଣ୍ଡଟି ହ୍ୱାଇଟ୍ ଥିବା ଆବଶ୍ୟକ। ଆଉ ତାର ସାଇଜ୍ଟି ଆପଣ 100ରୁ 200 କେ ଭିତରେ କରି ଏବଂ JPG ଫର୍ମାଟ୍ରେ ଆପଣ ଏଠାରୁ ଅପଲୋଡ଼ କରିପାରିବେ। କ୍ଲିକ୍ here two upload ଉପରେ କ୍ଲିକ୍ କରନ୍ତୁ। ଏଠାରେ ଆପଣ ଚାହିଁଲେ ସେଇ ଫାଇଲ୍ଟିକୁ ଡ୍ରପ୍ କରିପାରିବେ, ନହେଲେ ୟାରି ଉପରେ କ୍ଲିକ୍ କରି ଆପଣଙ୍କର ସେଇ ଫଟୋଟି ଯେଉଁଠି ଅଛି, ସେଇଟା ଆପଣ ଅପଲୋଡ଼ କରିଦିଅନ୍ତୁ। ତ ଫଟୋଟି ଯଦି ଆପଣଙ୍କର କ୍ଲିୟର ନଥିବ, ତାହେଲେ ଏଠାରେ ଅପଲୋଡ଼ ହେବ ନାହିଁ। ତେଣୁ ଭଲ ଭାବରେ ଫଟୋଟିକୁ କ୍ୟାପଚର କରି ଆପଣ ଅପଲୋଡ଼ କରନ୍ତୁ। ଯଦି ଫଟୋଟି ଆପଣଙ୍କର କ୍ଲିୟରଲି ଭିଜିବଲ୍ ହେଉଥିବ, ତାହେଲେ ଏଠାରେ ଆପଣଙ୍କର ସକ୍ସେସଫୁଲି ଅପଲୋଡ଼ ହେଇଯିବ। ଦେନ୍ କ୍ଲୋଜ୍। ଏବେ ଦେଖିପାରୁଥିବେ, ଆମର ସେଇ ଫଟୋଟି ଅପଲୋଡ଼ ହେଇଗଲା। ସେଥିପାଇଁ ଏଠାରେ ଗ୍ରୀନ୍ ଟିକ୍ ଶୋ କରୁଛି। ଏଠାରେ ଭ୍ୟୁ ଅପଲୋଡେଡ୍ ଫଟୋ ଉପରେ କ୍ଲିକ୍ କରି ସେଇ ଫଟୋଟିକୁ ଆପଣ ଦେଖିପାରିବେ। ସେଇଭଳି ଆପଣଙ୍କର ସିଗ୍ନେଚର ଆଉ ବାକି ଡକୁମେଣ୍ଟ ବି ଆପଣ ଅପଲୋଡ଼ କରିଦିଅନ୍ତୁ। ସିଗ୍ନେଚର ସାଇଜ୍ଟି ଆପଣ 80ରୁ 150 କେ ଭିତରେ ରଖିବେ ଏବଂ JPG ଫର୍ମାଟ୍ରେ ଏଠାରେ ଅପଲୋଡ଼ କରିପାରିବେ। ଦେନ୍ କ୍ଲୋଜ୍। ତାପରେ 10thର ସାର୍ଟିଫିକେଟ୍ ବା ମାର୍କସିଟ୍ ଅପଲୋଡ଼ କରନ୍ତୁ, ଯାହାର ସାଇଜ୍ଟି ଆପଣ 100ରୁ 300 କେ ଭିତରେ ରଖିବେ ଏବଂ JPG, JPG କିମ୍ବା PDF ଫର୍ମାଟ୍ରେ ଏଠାରେ ଅପଲୋଡ଼ କରିପାରିବେ। ଏହାଛଡ଼ା 12th ବା +2ର ଯେଉଁ ସାର୍ଟିଫିକେଟ୍ଟି ରହିଛି, ସେଇଟା ଆପଣ ଅପଲୋଡ଼ କରିବା ପାଇଁ ସେଇ 100ରୁ 300 କେ ଭିତରେ କରି JPG, JPG କିମ୍ବା PDF ଫର୍ମାଟ୍ରେ ଏଠାରେ ଅପଲୋଡ଼ କରିଦିଅନ୍ତୁ। ତାପରେ ଏସେନ୍ସିଆଲ ଡିଗ୍ରୀ ସାର୍ଟିଫିକେଟ୍ ଏଠାରେ ଆପଣ ଅପଲୋଡ଼ କରିବେ। ଫାଇଲ୍ ସାଇଜ୍ ସେଇ ସେମ୍ 100ରୁ 300। ଏଡ଼ିସନାଲ୍ କ୍ୱାଲିଫିକେସନ୍ କିଛି ଥିଲେ ତାର ସାର୍ଟିଫିକେଟ୍ଟି ଆପଣ ଅପଲୋଡ଼ କରିସାରିଲା ପରେ ଏବେ ଆପଣଙ୍କୁ ଫି ପେମେଣ୍ଟ କରିବା ପାଇଁ ପଡ଼ିବ। କେତେ ଟଙ୍କା ଆପଣଙ୍କୁ ଫି ପେମେଣ୍ଟ କରିବା ପାଇଁ ପଡ଼ିବ, ଟୋଟାଲ୍ ରେଜିଷ୍ଟ୍ରେସନ୍ ଫିଟି କେତେ ରହିଛି, ତାହା ଆପଣଙ୍କ ଏଠାରେ ଶୋ କରୁଥିବ। କ୍ୟାଟେଗୋରୀ ୱାଇଜ୍ ଆପଣଙ୍କର ଅଲଗା ଅଲଗା ରେଜିଷ୍ଟ୍ରେସନ୍ ଫିଟି ରହିପାରେ। ତ ଏଇ ଆମାଉଣ୍ଟଟିକୁ ଆପଣଙ୍କୁ ଅନଲାଇନ୍ ଥ୍ରୁରେ ପେମେଣ୍ଟ କରିବା ପାଇଁ ପଡ଼ିବ। ସେଥିପାଇଁ ପେମେଣ୍ଟ ମୋଡ଼୍ରେ ଆପଣ ଏଠାରେ ଅନଲାଇନ୍ ଚୁଜ୍ କରନ୍ତୁ। ତାପରେ ତଳକୁ ଆସନ୍ତୁ। ଡିକ୍ଲାରେସନ୍ରେ ଆପଣ ସବୁ ଟିକ୍ କରିଦିଅନ୍ତୁ, I agri, ଏବଂ ଏଇ କ୍ୟାପଚାଟିକୁ ଟାଇପ୍ କରି ପ୍ରିଭ୍ୟୁ ଉପରେ କ୍ଲିକ୍ କରି ଆପଣ ଚେକ୍ କରନ୍ତୁ। ଯାହା ବି ଆପଣ ଫିଲ୍ଅପ୍ କଲେ, ଯେଉଁ ସବୁ ଡିଟେଲ୍ସ ଦେଲେ, ସେସବୁ ଠିକ୍ ଅଛି କି ନାହିଁ ଚେକ୍ କରିସାରିଲା ପରେ ଓକେ କରନ୍ତୁ। ଯଦି କିଛି ଭୁଲ ଥାଏ, ତାହେଲେ ଏଠାରେ ଆପଣ ବେକ୍ ଉପରେ କ୍ଲିକ୍ କରି ସେସବୁ ଏଡ଼ିଟ୍ କରିପାରିବେ। ଆଉ ଯଦି ସବୁ କିଛି ଠିକ୍ ଅଛି, ତାହେଲେ ଆପଣ ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। Please view signature before submit, okay. ସିଗ୍ନେଚରଟି ଦେଖନ୍ତୁ ଠିକ୍ ଅଛି କି ନାହିଁ। ତାପରେ ଆପଣ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏମିତି ଇନଷ୍ଟ୍ରକ୍ସନ୍ ଶୋ କରିବ। ଏଠାରେ ଆପଣ ଏଇ ଏଗ୍ରି ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କ ସାମ୍ନାରେ ପେମେଣ୍ଟ ଅପସନ୍ ଆସିବ। ଏଠାରେ ଆପଣ UPI, cards ଏବଂ ନେଟ୍ ବ୍ୟାଙ୍କିଂ ଦ୍ୱାରା ବି ଆପଣ ପେମେଣ୍ଟ କରିପାରିବେ। ଯଦି ଆପଣ UPI ଦ୍ୱାରା ପେମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ UPIକୁ ଚୁଜ୍ କରନ୍ତୁ ଏବଂ ଏଠାରେ ଆପଣ କ୍ଲିକ୍ here two scan ଉପରେ କ୍ଲିକ୍ କରି ତାପରେ ଆପଣଙ୍କୁ QR କୋଡ଼୍ଟି ଶୋ କରିବ। ଏଇ QR କୋଡ଼୍ଟିକୁ ଆପଣ ଯେକୌଣସି UPI app ଦ୍ୱାରା ସ୍କାନ୍ କରି ଆପଣ ପେମେଣ୍ଟ କରିପାରିବେ। ତ ସେତିକି ଆମାଉଣ୍ଟ ଆପଣ ପେମେଣ୍ଟ କଲା ପରେ ଆପଣଙ୍କର ଫର୍ମଟି ସକ୍ସେସଫୁଲି ସବମିଟ୍ ହେଇଯିବ। ଫର୍ମଟି ସବମିଟ୍ ହେଲା ପରେ ସେଇ ଫର୍ମର ପ୍ରିଣ୍ଟ ଆଉଟ୍ ଆପଣ ସେଠାରୁ ବାହାର କରିପାରିବେ। ତ ଏମିତି ପ୍ରୋସେସ୍ରେ ଆପଣ ଘରେ ବସି ଅନଲାଇନ୍ ମାଧ୍ୟମରେ ଅତି ସହଜରେ OPTCL ବା ଓଡ଼ିଶା ପାୱାର ଟ୍ରାନ୍ସମିଶନ କର୍ପୋରେସନ ଲିମିଟେଡ୍ ତରଫରୁ ଯେଉଁ ଭେକେନ୍ସିଟି ବାହାରିଛି, ସେଥିପାଇଁ ଫର୍ମ ଆପ୍ଲାଏ କରିପାରିବେ। ଯଦି ଆପଣ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.